ହଁ, ମୁଁ ଗୋଟେ କଥା କହିବି ଯେ ଆପଣ ଆପଣଙ୍କ ନିଜ ଭାବନା ଦ୍ୱାରା ଆପଣଙ୍କର କର୍ମକୁ ବଦଳାଇ ପାରିବେ, କର୍ମ ଦ୍ୱାରା ଆପଣଙ୍କ ଭାଗ୍ୟକୁ ମଧ୍ୟ ଆପଣ ବଦଳାଇ ଦେଇପାରିବେ। ସେଥିପାଇଁ ଭାବନା ହେଉଛି ସବୁଠାରୁ ଏକ ମୁଖ୍ୟ କଥା ଯେ ଆପଣ ଯଦି ମନ ଭିତରେ ସବୁବେଳେ ପଜିଟିଭ୍ ଭାବନା ରଖିବେ, ତାହେଲେ ଆପଣ ନିଜର ଭାଗ୍ୟକୁ ମଧ୍ୟ ଆପଣ ବଦଳାଇ ଦେଇପାରିବେ। କ'ଣ କରିବା ଦ୍ୱାରା ମନରେ ସବୁବେଳେ ପଜିଟିଭ୍ ଭାବନା ଆସିବ, ସବୁବେଳେ ଭଲ କଥା ଚିନ୍ତା କରିପାରିବେ ଆପଣମାନେ? ତ ଯଦି ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖିଲେ ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ତ ଆସନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ସକାଳୁ ଉଠିବା ପରେ ଆପଣମାନେ ଠାକୁରଙ୍କୁ ପ୍ରଣାମ କରନ୍ତୁ। ପ୍ରଣାମ କରିସାରିବା ପରେ ଆପଣଙ୍କର ଦିନଯାକର କ'ଣ କାର୍ଯ୍ୟ କରିବା ପାଇଁ ଅଛି, ତାକୁ ଲେଖିକି ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନଯାକର କାର୍ଯ୍ୟ ଆପଣ କ'ଣ କରିବେ, ସେଥିରେ ଯଦି ବ୍ୟସ୍ତ ରହିବେ, ଆପଣ ନେଗେଟିଭ୍ ଭାବନା ଆପଣଙ୍କ ମନରୁ ଦୂରେଇ ଯାଇଥାଏ। ଆପଣଙ୍କ ମନରେ ସବୁବେଳେ ପଜିଟିଭ୍ ଭାବନା ହିଁ ସୃଷ୍ଟି ହୋଇଥାଏ। ଯଦି ମର୍ଣ୍ଣିଂରୁ ଆପଣ ଏହିସବୁ କାର୍ଯ୍ୟ କରିବେ, ତାହେଲେ ଆପଣଙ୍କ ମନରେ ସବୁବେଳେ ପଜିଟିଭ୍ ଭାବନା ଆସିବାର ବହୁତ ସମ୍ଭାବନା ହିଁ ଥାଏ। ସେକେଣ୍ଡରେ ହେଉଛି, ଆପଣମାନଙ୍କ ମନରେ ସବୁବେଳେ କନଫିଡେନ୍ସ ରଖିବେ। କନଫିଡେନ୍ସ ରଖିବା ଦ୍ୱାରା ଆପଣଙ୍କ ମନରେ ସବୁବେଳେ ପଜିଟିଭ୍ ଭାବନା ସୃଷ୍ଟି ହୋଇଥାଏ। ଯେଉଁ ଧରି ନିଅନ୍ତୁ ଆପଣମାନେ ଗୋଟେ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, କିନ୍ତୁ ସେଠି ଯଦି ଆପଣ ପ୍ରଥମରୁ ଭାବି ନେଉଛନ୍ତି କି ନାଇଁ, ମୋର ଏଇ ଜବ୍ଟି ହେବନି ବା ମୁଁ ଇଣ୍ଟରଭ୍ୟୁରେ କ୍ୱାଲିଫାଇ କରିପାରିବି ନାହିଁ, ତାହେଲେ ପ୍ରଥମରୁ ନେଗେଟିଭ୍ ଭାବନା ସୃଷ୍ଟି କରିଦେଲା ପରେ ଆପଣଙ୍କର ଜବ୍ ମଧ୍ୟ ନ ହୋଇପାରେ। ସେଥିପାଇଁ ପ୍ରଥମେ ଆପଣ ଚେଷ୍ଟା କରିବେ ମନ ଭିତରେ କନଫିଡେନ୍ସ ରଖିବେ, ଯାହାଦ୍ୱାରା କି ମନ ଭିତରେ ବହୁତ ପଜିଟିଭ୍ ଭାବନା ସୃଷ୍ଟି ହେବ। ସେଥିପାଇଁ କନଫିଡେନ୍ସ ରଖିବା ନିହାତି ଜରୁରୀ ପଜିଟିଭ୍ ଭାବନା ସୃଷ୍ଟି କରିବା ପାଇଁ। ଯେଉଁ ଲୋକମାନେ ନେଗେଟିଭ୍ କଥାବାର୍ତ୍ତା କରିଥାନ୍ତି, ଅନ୍ୟମାନଙ୍କର ଖରାପ ଚିନ୍ତା କରିଥାନ୍ତି, ସେମାନଙ୍କ କଥା ଆପଣ ବିଲକୁଲ ବି ଶୁଣିବେ ନାହିଁ କିମ୍ବା ସେମାନଙ୍କ ପାଖରେ ବିଲକୁଲ ବି ରହିବେ ନାହିଁ। ଯଦି ଏଇସବୁ ଆପଣମାନେ କରିବେ, ତାହେଲେ ମାଇଣ୍ଡରେ ନିଶ୍ଚିନ୍ତ ନେଗେଟିଭ୍ ପ୍ରଭାବ ପଡ଼ିବ। ସେଥିପାଇଁ ଆପଣ ସେଇ ସ୍ଥାନରୁ ଦୂରେଇ ରହିବେ, ଯାହାଫଳରେ କି ଆପଣଙ୍କ ମନରେ ସବୁବେଳେ ପଜିଟିଭ୍ ଭାବନା ରହିପାରିବ। ପେସେନ୍ସ ରଖିବା ସବୁଠାରୁ ଏକ ବଡ଼ ମନ୍ତ୍ର ମନରେ ପଜିଟିଭ୍ ଭାବନାକୁ ରଖିବା ପାଇଁ ହେଲେ। ସବୁବେଳେ ମନରେ ପଜିଟିଭ୍ ଭାବନା ରଖନ୍ତୁ, ଯାହାଦ୍ୱାରା କି ଲାଇଫ୍ରେ ଆପଣଙ୍କର ନିଶ୍ଚିନ୍ତ ସକ୍ସେସ୍ ମିଳିବ। ଆଉ ପଜିଟିଭ୍ ଭାବନା ରଖିବା ପାଇଁ ହେଲେ ମନ ଭିତରେ ସବୁବେଳେ ପେସେନ୍ସ ରଖିବା ପାଇଁ ପଡ଼ିବ। ଭବିଷ୍ୟତର ଚିନ୍ତା ଅତ୍ୟଧିକ କରିବେ ନାହିଁ। ଅତ୍ୟଧିକ କରିବା ଦ୍ୱାରା ମନରେ ନେଗେଟିଭ୍ ଭାବନା ଆସିବ। ସେଥିପାଇଁ ଆପଣ ଯେତେ କମ୍ ଚିନ୍ତା କରିବେ, ଆପଣଙ୍କ ମନରେ ସେତେ ପଜିଟିଭ୍ ଭାବନା ଅତ୍ୟଧିକ ସୃଷ୍ଟି ହୋଇପାରିବ। ହଁ, ଆଉ ଗୋଟେ କଥା, ମନକୁ ସବୁବେଳେ ଶାନ୍ତ ରଖନ୍ତୁ, ମନକୁ ସବୁବେଳେ ଖୁସିରେ ରଖନ୍ତୁ। ଦେଖିବେ ସବୁବେଳେ ମନ ଭିତରେ ପଜିଟିଭ୍ ଭାବନା ହିଁ ଆସିବ, ନେଗେଟିଭ୍ ଭାବନା ଦୂରେଇ ଯିବ। ଏହା କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କ ଲାଇଫ୍ରେ ସବୁବେଳେ ପଜିଟିଭ୍ କଥା ହିଁ ମନରେ ଆସିବ। ଅନ୍ୟମାନଙ୍କର କଥାକୁ ଅଧିକ ଚିନ୍ତା କରନ୍ତୁ ନାହିଁ। ସେମାନେ କ'ଣ କହିଲେ, କ'ଣ ନ କହିଲେ, ଏଇସବୁ କଥା ବିଲକୁଲ ବି ମାଇଣ୍ଡରେ ଆଣନ୍ତୁ ନାହିଁ, ଯାହାଦ୍ୱାରା ନେଗେଟିଭ୍ ଭାବନା ଆସିଯାଇଥାଏ ମନରେ। ସେଥିପାଇଁ ଏସବୁଠାରୁ ଦୂରେଇ ରୁହନ୍ତୁ। ସବୁବେଳେ ନିଜ ମନରେ ଖୁସି ରଖନ୍ତୁ, ସବୁବେଳେ ମାଇଣ୍ଡକୁ ଶାନ୍ତ ରଖନ୍ତୁ। ଦେଖିବେ ମନ ଭିତରେ ସବୁବେଳେ ପଜିଟିଭ୍ ଭାବନା ଆସିବ, ଆପଣ ନିଶ୍ଚିନ୍ତ ଲାଇଫ୍ରେ ସକ୍ସେସ୍ ହେଇପାରିବେ। ସବୁବେଳେ ମାଇଣ୍ଡକୁ ଶାନ୍ତ ରଖନ୍ତୁ, ନିଜେ ଖୁସି ରୁହନ୍ତୁ ଏବଂ ଅନ୍ୟମାନଙ୍କ କଥାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ ଏବଂ ଭବିଷ୍ୟତର କଥା ମଧ୍ୟ ଅଧିକ ଚିନ୍ତା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ମନରେ ସବୁବେଳେ ପଜିଟିଭ୍ ଭାବନା ସୃଷ୍ଟି ହେବ ଆଉ ଆପଣ ନିଶ୍ଚିନ୍ତ ସବୁବେଳେ ପଜିଟିଭ୍ କଥା ହିଁ ଭାବିବେ। ତ ସାଙ୍ଗମାନେ, ଏ ଭିଡ଼ିଓରେ ଆପଣଙ୍କୁ କହିଛି ଆପଣ ସବୁବେଳେ ପଜିଟିଭ୍ କେମିତି ଭାବିବେ, ସବୁବେଳେ ପଜିଟିଭ୍ କେମିତି ରହିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଗୋଟେ ବି ପରସେଣ୍ଟରେ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ତ ରହୁଛି ଫ୍ରେଣ୍ଡସ୍, ଏମିତି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.